ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରପଦର ଗାଁର ଜଣେ 12 ବର୍ଷୀୟା ନାବାଳିକାଙ୍କ ମୃତ୍ୟୁ ପରେ ବାଇକ୍ରେ ମୃତଦେହ ନିଆଯାଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ଚର୍ଚ୍ଚାର ବିଷୟ ପାଲଟିଛି। ଝାଡ଼ା ବାନ୍ତିରେ ଅସୁସ୍ଥ ହେବା ପରେ ସୂର୍ଯ୍ୟକାନ୍ତି ଛୁରାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ବାଇକ୍ରେ ମୃତଦେହକୁ ଘରକୁ ନେଇଯାଇଥିଲେ। ତେବେ ପରିବାର ପକ୍ଷରୁ କୁହାଯାଇଛି ଯେ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଶବବାହକ ଗାଡ଼ି ଯୋଗାଇବା ପାଇଁ କୌଣସି ଅନୁରୋଧ କରିନଥିଲେ ଏବଂ ନିଜ ଇଚ୍ଛାରେ ବାଇକ୍ରେ ମୃତଦେହ ନେଇଥିଲେ।
ଫୋନ କରିଥିଲୁ?
ହଁ, କେତନି କେତେ ଥର।
ହଏ, କାଲ ମୁଇଁ ବି ଯାଇଥିଲି ନେ ଯେ ଅଫିସ କେ, ସେ ଆମର ଭାଇର ଛୁଆ ଗୋଟେ ଖରାପ ହେଇଗଲା କେ ଏଇଟା ଇଛେନ୍।
ଏ ଛୁଆ। କେନ୍ ନର ଛୁଆ ହେଟା ପଚରାଇ ବୋଲଥିଲି।
ଘର ହେନ୍ତି କେ।
ହଁ, ଏ ପହଲା କଥା ଜାନବାର ଅଛି ଯେ ତମେ ଆମ୍ବୁଲାନ୍ସ ମାଗିଛ କି ନି ମାଗବାର। ତମେ ଯଦି ନି ମାଗବାର, ନିଜେ ନିଜେ ବାଇକ ରେ ଯାଇଛ ବୋଲେ ସରକାର କେ କେନ୍ତା କରି ଦୋଷ ଦବ?
ହଏ।
ହେଟା କି ନି କଥା ହେଁ?
ଏ ଭାଇ ମାନେ ତ ଭୁରକୁଟି କରିଦେଲେ ହେନ୍ତା ହେଲେ।
ହଁ, ବିଭିନ୍ନ ଜାଗାରେ ଯେ ଶୁଣ ତ, ତମେ ଆକ୍ଚୁଆଲି ଆମ୍ବୁଲାନ୍ସ ମାଗଲ କି ନି ମାଗି?
ନାଇଁ, ମୁଇଁ ବି ନେଇ ଜାନି, ବାକି ନି ମାଗିଥିବେ।
ହଁ, ଯଦି ନେଇ ମାଗି ଆରୁ ଆମ୍ବୁଲାନ୍ସ ନେଇ ଦେଇ ବୋଲେ ସରକାର କାଣା ଦୋଷ ଅଛି?
ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର ମଧ୍ୟ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି।
ଆକ୍ଚୁଆଲି କାଲି ଗୋଟେ 12 ବର୍ଷର ଝିଅଟେ ସୂର୍ଯ୍ୟକାନ୍ତି ଛୁରା, ତାର ବାପାର ନାଁ ହେଉଛି କ୍ଷମାନିଧି ଛୁରା, ତାର ଗାଁ ହେଉଛି ଖଇରପଦର ଆଉ ଥାନା ହେଉଛି ବଙ୍ଗୋମୁଣ୍ଡା। ସେମାନେ ତାର ବାପା ମା' ଧରିକରି ଛୁଆକୁ ଆସିଲେ କଣ୍ଟାବାଞ୍ଜି ହସ୍ପିଟାଲରେ। 1 ବଜେ ସେମାନେ ପହଞ୍ଚିଲେ ଆଉ ସେଠି ଆମର ଏମର୍ଜେନ୍ସି ଡାକ୍ତର ଯିଏ ଥିଲେ ତାଙ୍କୁ ଚେକ୍ କଲେ ଆଉ ତାପରେ ସେ ପେସେଣ୍ଟଟା ଅନକନସିୟସ୍ ଥିଲା, ତାର ପଲ୍ସ, BP କିଛି ରେକର୍ଡ଼େବୁଲ୍ ନଥିଲା। ଅକ୍ସିଜେନ୍ ଲଗେଇକରି ତାର ବ୍ରିଦିଂଟା ବି ଷ୍ଟିମୁଲେଟ୍ କଲେ, ହାର୍ଟକୁ ବି ଷ୍ଟିମୁଲେଟ୍ କଲେ ଆଉ ବହୁତ ସମୟ ଅଧା ଘଣ୍ଟା ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ଅଧା ଘଣ୍ଟା ପର୍ଯ୍ୟନ୍ତ କିଛି ପରେ ବି 1:30 ବଜେ ତାକୁ ଡେଥ୍ ଡିକ୍ଲେୟାର କଲେ। ଯେହେତୁ ତାର ଆଉ କିଛି କଣ୍ଡିସନ୍ ରିଭାଇଭ୍ କଲା ନାହିଁ, ସେଥିଲାଗି ତାକୁ ଡେଥ୍ ଡିକ୍ଲେୟାର କରାହେଲା clinically at 1:30 PM। ସେମାନେ ଆକ୍ଚୁଆଲି କାହାକୁ ଆମ୍ବୁଲାନ୍ସ ଲାଗି କିଛି କହିନାହାନ୍ତି, ନିଜେ ନିଜେ ନେଇକରି ତାଙ୍କର ବାଇକରେ ପଳେଇ ଯାଇଛନ୍ତି। ହସ୍ପିଟାଲର କେହି କୌଣସି ଷ୍ଟାଫ୍କୁ ସେମାନେ ଆମ୍ବୁଲାନ୍ସ ଦରକାର ବୋଲିକିରି କହିନାହାନ୍ତି, ଇନଚାର୍ଜ ଡାକ୍ତରଙ୍କୁ ବି କହିନାହାନ୍ତି। ଇନଚାର୍ଜ ଡାକ୍ତର ଡେଥ୍ ଡିକ୍ଲେୟାର କଲେ, ତାପରେ ତାଙ୍କୁ କହିଲେ ତୁମେ ମାନେ କଣ୍ଡିସନଟା ତାକୁ ବତେଇଦେଲେ, ତାପରେ ସେ ତାଙ୍କର କାମରେ ଗଲେ, ତାପରେ ସେମାନେ ତାଙ୍କର ହିସାବରେ ନେଇକରି ପଳେଇ ଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।